Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ଫିଜିଓଗ୍ରାଫିକ୍ ବା ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆର କ'ଣ ପଢ଼ଉଥିଲି ମୁଁ? ପଢ଼ଉଥିଲି ତ ଟ୍ରାନ୍ସ ହିମାଳୟସ୍ ବା ଆମର ତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସ ରହିଲା। ସେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସର ମୁଁ ତିନିଟା ଚାପ୍ଟର ପଢ଼େଇଥାନ୍ତି, ତିନିଟା ପାର୍ଟ, ହିମାଳୟସ୍, ଟ୍ରାନ୍ସ ହିମାଳୟସ୍ ଆଉ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସ। ତ ସେଇ ତିନୋଟି ଭିତରୁ ମୁଁ ପ୍ରଥମେ ହିମାଳୟସ୍ ପଢ଼େଇ ସାରିଛି ଅଲରେଡ଼ି, ଆପଣମାନେ ଭିଡ଼ିଓର ଆଇ ଲିଙ୍କକୁ ଯାଇ ଦେଖିନେବେ। ତ ନେକ୍ସଟ ହେଉଛି ଦ ଟ୍ରାନ୍ସ ହିମାଳୟସ୍ ଏବଂ ତାପରେ ହେଉଛି ଦ ନର୍ଥ ଇଷ୍ଟର୍ଣ୍ଣ ହିମାଳୟସ୍। ସେ ଦୁଇଟା ଆଜି ଡିଫାଇନ୍ କରିବା କ'ଣ କ'ଣ ଅଛି। ତ ଦେଖନ୍ତୁ, The mountains lie north of the Great Himalayan Range and contain some of the highest mountain peak in the world, such as Mount K2. କ'ଣ ହେଉଛି ନା the mountains lie north of the Great Himalayas. Great ହିମାଳୟର ନର୍ଥରେ ଯେଉଁ ମାଉଣ୍ଟେନ୍ସ ଅଛି, ସେ ମାଉଣ୍ଟେନ୍ ତାର ରେଞ୍ଜ ଅଛି, ତ ତା ରେଞ୍ଜଟା କ'ଣ କରୁଛି, ସେ ରେଞ୍ଜର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି। ଯେଉଁ ନର୍ଥ ଇଷ୍ଟର୍ଣ୍ଣର ଆମେ ଦେଖିଥିଲେ କି ଏ ଯେଉଁ ନର୍ଥ ଗ୍ରେଟ୍ ହିମାଳୟର ନର୍ଥରେ ଯେଉଁ ମାଉଣ୍ଟ ଅଛି, ସେ ମାଉଣ୍ଟ ହାଇଏଷ୍ଟ ପିକ୍ ଅଛି, ଯାହାକି ୱାର୍ଲଡରେ ଫେମସ୍। ତାର ନାଁ ହେଉଛି ମାଉଣ୍ଟ K2 ବା ଗଡୱିନ୍ ଅଷ୍ଟିନ୍। ଗଡୱିନ୍ ଅଷ୍ଟିନ୍ ତ ସେଇ ଯେଉଁ ମାଉଣ୍ଟ ଏଭରେଷ୍ଟ, ମାନେ ଯେଉଁ ମାଉଣ୍ଟ ଅଛି ଗ୍ରେଟ୍ ହିମାଳୟ ନର୍ଥରେ ଯେଉଁ ମାଉଣ୍ଟେନ୍ ଅଛି, ତାର ହାଇଏଷ୍ଟ ପିକ୍ ବୋଲି କୁହାଯାଏ KM2 Mount K2. Next ଅଛି major river such as the Indus and Brahmaputra originated from these mountains. କେଉଁ କେଉଁ ନଦୀ ଯାଉଛି ଏ ମାଉଣ୍ଟେନ୍ରେ? ଏଇ ମେଜର ରିଭର୍ସ କେଉଁ ମେଜର ରିଭର୍ସ ଯାଉଛି? ଗୋଟେ ହେଉଛି ଇଣ୍ଡସ୍ ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର। ଏଇ ଦୁଇଟି ମେନ୍ ମେନ୍ ରିଭର ବା ମୁଖ୍ୟ ନଦୀ ଏଇ ମାଉଣ୍ଟେନ୍ରୁ କ'ଣ କରନ୍ତି ନା ବାହାରିକି ଆସୁଛନ୍ତି। Much of the range is in Tibet and hence they are also called Tibetan Himalayas. କିଛି ରେଞ୍ଜ ତିବ୍ବତ ଆଡ଼କୁ ଯାଇଛି, ଯେଉଁ ଆଡ଼େ ଯେଉଁ ରେଞ୍ଜ ଗୁଡ଼ା ତିବ୍ବତ, ଯେଉଁ ମାଉଣ୍ଟେନ୍ ରେଞ୍ଜଟା ତିବ୍ବତ ଆଡ଼କୁ ଯାଇଛି, ତାକୁ କୁହାଯାଏ ତିବ୍ବତିଆନ ହିମାଳୟାସ। ଆଉ ଏଇ ଯେଉଁ ରହିଲା ଦ ଟ୍ରାନ୍ସ ହିମାଳୟାସ, ତାକୁ କ'ଣ ଚାରି ଭାଗରେ ଡିଭାଇଡ଼ କରାଯାଇଛି, ମେନ୍ ମାଉଣ୍ଟେନ୍ ରେଞ୍ଜରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ଅଛି? ପ୍ରଥମେ ଅଛି କାରାକୋରମ ରେଞ୍ଜ, ସେକେଣ୍ଡ ଅଛି ଲଦାଖ ରେଞ୍ଜ, ଥାର୍ଡ଼ରେ ଅଛି ଜସ୍କର ରେଞ୍ଜ ଆଣ୍ଡ ଫୋର୍ଥରେ ଅଛି କୈଳାସ ରେଞ୍ଜ। ଇଏ ଥିଲା ଆମର ଦ ଟ୍ରାନ୍ସ ହିମାଳୟସ ଟୋଟାଲ, ଯାହାକି ମୁଁ ସର୍ଟରେ ଡିଫାଇନ୍ କଲି। ନେକ୍ସଟ ଆସିବା, କେଉଁଠିକୁ ଆସିବା? The North Eastern Hills. North Eastern ହିଲ୍ସରେ କ'ଣ କ'ଣ ଅଛି? The southward extension of the Himalayas running along the north eastern edge of India. ଏ ଯେଉଁ ସାଉଥୱାର୍ଡ଼ରେ ହେଲାନି, ସାଉଥୱାର୍ଡ଼ରେ ଯେଉଁ ମାନେ ରେଞ୍ଜ ଅଛି, ନର୍ଥ ଇଷ୍ଟର୍ଣ୍ଣ ଯେଉଁ ହିଲ୍ସ ଅଛି, ସାଉଥୱାର୍ଡ଼ରୁ ସେ କ'ଣ ଏକ୍ସଟେନସନ୍ କରିଛି, ମାନେ ବାହାରିକି ପଳେଇ ଯାଇଛି। ତା ସହିତ ସେ କରିଛି ହିମାଳୟ ସହିତ ରନିଂ କରିକି କେଉଁଠି ମିଶିଛି? ନର୍ଥ ଇଷ୍ଟର୍ଣ୍ଣ ଏଜ୍ରେ ଯାଇକି ମିଶିଛି। ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ଏଜ୍ କେଉଁଠି ରହିଲା? ଯେଉଁ ଲାଷ୍ଟ ଟାଇପ୍ରେ ରହୁଛି ଆମର ଭୁଟାନ, ନେପାଳ, ସେ ପାଖରେ ନର୍ଥ ଇଷ୍ଟର୍ଣ୍ଣ ଏଜ୍ରେ ଯାଇକି ମିଶିଛି। It straddles across the India Myanmar border. ତ ଯେତେବେଳେ ଇଏ ନର୍ଥ ଇଷ୍ଟର୍ଣ୍ଣ ଏଜ୍ରେ ଯାଇକି ଇଣ୍ଡିଆ ସହିତ ମିଶିଛି, ସେ କ'ଣ କରୁଛି? ଯେଉଁ ଇଣ୍ଡିଆ ମିଆଁମାର ବର୍ଡ଼ରକୁ ମଧ୍ୟ କ୍ରସ୍ କରିଯାଇଛି ଏଇ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସଟା। The Patkai Bum, Naga Hills and Mizo Hills are the main hill ranges. କ'ଣ କ'ଣ ଅଛି? ପ୍ରଥମେ ଅଛି Patkai Bum, Naga Hill and Mizo Hills. କ'ଣ ଅଛି ଏଇ ରେଞ୍ଜର, ମାନେ ଏ ଯେଉଁ ମେନ୍ ମେନ୍ ରେଞ୍ଜର ହିଲ୍ସ, ହିଲ୍ର ମେନ୍ ମେନ୍ ରେଞ୍ଜ ଗୁଡ଼ାକ, ଏର ନାଁ ଗୁଡ଼ା ହେଉଛି କ'ଣ ନା Patkai Bum, Naga Hills and Mizo Hills. ଇଏ ଥିଲା ଦ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସର ଟୋଟାଲ। ତ ଆମେ ଦେଖିଲେ କ'ଣ ଆଜି? ଆଜି ଦେଖିଲେ ଫିଜିଓଗ୍ରାଫି ଜିଓଗ୍ରାଫି ଅଫ୍ ଇଣ୍ଡିଆର the Trans Himalayas and North Eastern Hills. So guys, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି କିଛି ଏଜୁକେସନାଲ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.